ପ୍ରଦେଶର ନରସାପୁରମରେ ସ୍ଥଳଭାଗ ଛୁଇଁଲା ବାତ୍ୟା ମୋନ୍ଥା। ଆମଲାପୁରମ ଠାରୁ 45 କିଲୋମିଟର ଦୂରରେ ନରସାପୁରମରେ ସ୍ଥଳଭାଗ ଛୁଇଁଛି। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ରାତି 11:30ରୁ 12:30 ମଧ୍ୟରେ ଲ୍ୟାଣ୍ଡଫଲ୍ କରିଛି। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 90ରୁ 100 କିଲୋମିଟର ରହିଥିଲା। ପ୍ରଥମେ କାକିନାଡ଼ାରେ ସ୍ଥଳଭାଗ ଛୁଇଁବ ବୋଲି ଆକଳନ କରାଯାଇଥିଲା। ପରେ ଅଲମାପୁରମ ଏବଂ ଶେଷରେ ଅଲମାପୁରମଠୁ 45 କିଲୋମିଟର ଦୂର ନରସାପୁରମରେ ସ୍ଥଳଭାଗ ଛୁଇଁଥିଲା। ସ୍ଥଳଭାଗ ଛୁଇଁବା ପରେ ଦୁର୍ବଳ ହୋଇ ଭୀଷଣ ବାତ୍ୟାରୁ ବାତ୍ୟାରେ ପରିଣତ ହୋଇଛି ମୋନ୍ଥା। ତେବେ ଏହି ବାତ୍ୟା ପ୍ରଭାବରେ ଆନ୍ଧ୍ରରେ ଜଣେ ବୃଦ୍ଧାଙ୍କର ଜୀବନ ଯାଇଛି। ଆନ୍ଧ୍ରର କୋନାସୀମା ଜିଲ୍ଲାରେ ବୃଦ୍ଧାଙ୍କ ଘର ଉପରେ ଗଛ ପଡ଼ିଯିବାରୁ ତାଙ୍କର ମୃତ୍ୟୁ ହୋଇଛି ଏବଂ ସେ କୋନାସୀମା ଜିଲ୍ଲାର ଅନ୍ୟ ଏକ ସ୍ଥାନରେ ଜଣେ ନାବାଳକ ଓ ଜଣେ ଅଟୋ ଡ୍ରାଇଭର ଆହତ ହୋଇଛନ୍ତି। ସେପଟେ ବର୍ତ୍ତିଗଲା ଓଡ଼ିଶା। ଆନ୍ଧ୍ରର ନରସାପୁରମରେ ସ୍ଥଳଭାଗ ଛୁଇଁଲା ମୋନ୍ଥା। ଆନ୍ଧ୍ର ଉପକୂଳ ଅଶାନ୍ତ ହେବା ସହିତ ସମୁଦ୍ରରେ ଉଚ୍ଚ ଢେଉ ଏବଂ କୂଳ ଲମ୍ବିଛି ଢେଉ। କେଉଁଠି 200 ମିଟର ତ ଆଉ କେଉଁଠି 500 ମିଟର ପର୍ଯ୍ୟନ୍ତ ସ୍ଥଳଭାଗକୁ ସମୁଦ୍ର ମାଡ଼ି ଆସିଥିବା ଦେଖିବାକୁ ମିଳିଛି। କିନ୍ତୁ ଓଡ଼ିଶାରେ ଯାହା ଆକଳନ କରାଯାଇଥିଲା ସେଭଳି କ୍ଷୟକ୍ଷତି ହୋଇନାହିଁ। କେବଳ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ପ୍ରବଳ ବର୍ଷା ହୋଇଛି। ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ ଜିଲ୍ଲାରେ ପ୍ରବଳ ବର୍ଷା ହେବାରୁ କେତେକ ସ୍ଥାନରେ ଭୂସ୍ଖଳନ ସାଙ୍ଗକୁ ପାହାଡ଼ ଧସିଛି। ଗଜପତି, ମାଲକାନଗିରି ଜିଲ୍ଲାର କିଛି ସ୍ଥାନରେ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଛି। ତେବେ ବାତ୍ୟା ସଂକ୍ରାନ୍ତରେ ପାଣିପାଗ ବିଭାଗ ଓ ବିଶେଷଜ୍ଞମାନେ ପୂର୍ବରୁ ଯାହା ସବୁ ଆକଳନ କରିଥିଲେ ସେ ଅନୁଯାୟୀ ହୋଇନାହିଁ। ସ୍ଥଳଭାଗ ଛୁଇଁବା ପରେ ବାତ୍ୟା ଗତିପଥ ବଦଳିଯିବାରୁ ଏହାର ପ୍ରଭାବ ଓଡ଼ିଶା ଉପରେ ବିଶେଷ ପଡ଼ିନି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିନିଧି ପ୍ରଦୀପ୍ତ ଯୋଡ଼ି ହୋଇଛନ୍ତି। ପ୍ରଦୀପ୍ତ, ବାତ୍ୟାର ବିଶେଷ କିଛି ପ୍ରଭାବ ଦେଖିବାକୁ ମିଳିଲାନି ଗତକାଲି ଓଡ଼ିଶାରେ ସୌଭାଗ୍ୟବଶତ ଭାବେ, କାରଣ ପୂର୍ବରୁ ଅନେକ କିଛି ଆକଳନ କରାଯାଉଥିଲା କି ବିଶେଷ କରି ଦକ୍ଷିଣ ଓଡ଼ିଶାରେ ମାଲକାନଗିରି, ଗଞ୍ଜାମ, ଗଜପତିରେ ବିଶେଷ ପ୍ରଭାବ ପଡ଼ିବ, କିନ୍ତୁ ସେମିତି କିଛି ଦେଖିବାକୁ ମିଳିନଥିଲା। ଆଜି ସକାଳର ଚିତ୍ର ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ ସୁଶ୍ରୀ, ଯଦି କହିବା ପାଣିପାଗ ବିଭାଗର ଯାହା ପୂର୍ବାନୁମାନ କରିଥିଲା ଯେ କାକିନାଡ଼ାରେ ସ୍ଥଳଭାଗ ଛୁଇଁବ, କିନ୍ତୁ ଦିଗ ପରିବର୍ତ୍ତନ ହେଇଛି। ଯେହେତୁ ପବନର ଦିଗକୁ ଆମେ ମାପିବା କଷ୍ଟକର, ସେ ତା ପାଖ ଅଞ୍ଚଳରେ କି ଆମଲାପୁରମ ହେବା 45 କିଲୋମିଟର ଦୂରରେ ତା ସ୍ଥଳଭାଗ ଛୁଇଁଛି। କିନ୍ତୁ ବାତ୍ୟା ଟଳି ଯାଇଛି, ବାତ୍ୟାର ଭୟ ଟଳି ଯାଇଛି, କିନ୍ତୁ ବର୍ଷାର ଭୟ ବିଲକୁଲ ଟଳି ନାହିଁ। ଗଜପତି ଜିଲ୍ଲା ଯଦି କଥା କହିବା, ଗଜପତି ଜିଲ୍ଲାକୁ ରେଡ୍ ଆଲର୍ଟରେ ରଖିଥିଲେ ଆଉ ତା ପାଇଁ ସମସ୍ତ ବ୍ୟବସ୍ଥା ବି କରିଥିଲେ। ତଥାପି ଆଜି ବି ରଖିଛନ୍ତି ଆଶ୍ରୟସ୍ଥଳରେ ସମସ୍ତଙ୍କୁ ରଖାଯାଇଛି। ଆଉ ରାତ୍ର ସାରା ବର୍ଷା ଯଦି କଥା କହିବା, ରାତ୍ର ସାରା ଲୁଚକାଳି ଖେଳୁଛି ବର୍ଷା। କେତେବେଳେ ଝିପିରି ଝିପିରି ବର୍ଷା ତ ଆଉ କେତେବେଳେ ପୁରା ପ୍ରବଳରୁ ଅତି ପ୍ରବଳରେ ବର୍ଷା ହେଇଛି। ଆଉ ବର୍ତ୍ତମାନ ଯଦି କହିବା, କିଛି ସମୟ ତଳେ ବର୍ଷା ବି ହେଉଥିଲା। ଆଉ ସେଥିପାଇଁ ଆମେ ଅଛୁ ଗୋଟେ ଆଶ୍ରୟସ୍ଥଳ, ପାଳଖେମୁଣ୍ଡିର ଯେଉଁ ବିଜୁ କଲ୍ୟାଣ ମଣ୍ଡପ ଆଶ୍ରୟସ୍ଥଳ ଅଛୁ, ସେଠାରେ ଲୋକଙ୍କୁ ଆଶ୍ରୟ ଦେବା ପାଇଁ ରଖାଯାଇଛି, ଯେଉଁମାନେ ସହରର ବସ୍ତି ଅଞ୍ଚଳରେ ରହୁଥିଲେ, ଯେଉଁମାନେ ତ ଅତି ପ୍ରଭାବିତ ହେବା ପାଇଁ ଯାହା ଅନୁମାନ କରାଯାଇଥିଲା, ସେମାନଙ୍କୁ ଆଣି ଏଇ ଜାଗାରେ ରଖାଯାଇଛି। 100 ପରିବାରକୁ ଆଣିକି ଏଠି ରଖାଯାଇଥିଲା। ପ୍ରଥମେ ଆସିଥିଲେ 60 ପରିବାର, ତାପରେ ପ୍ରଶାସନ ତରଫରୁ ସେମାନଙ୍କୁ ବୁଝାସୁଝା କରି ରାତି ସାରା ଆଣି ରଖାଯାଇଛି। ଆଉ ବର୍ତ୍ତମାନ ସୁଦ୍ଧା ସେମାନଙ୍କୁ ଛଡ଼ା ବି ଯାଇନାହିଁ। ଦ୍ୱିତୀୟ କଥା ଯଦି କହିବା, ଗଜପତି ଜିଲ୍ଲାର ବିଭିନ୍ନ ସ୍ଥାନରେ କାଲି ଭୂସ୍ଖଳନ ହେଇଛି ଆଉ ରାତିରେ ଗଛ ବି ପଡ଼ିଛି, ସାମାନ୍ୟ ରାସ୍ତା ଅବରୋଧ ବି ହେଇଛି। ଗୋଟିଏ ଏନ୍ଡିଆର୍ଏଫ୍ ଟିମ୍ ଓ ଗୋଟିଏ ଓଡିଆର୍ଏଫ୍ ଟିମ୍ ସେମାନେ ରାସ୍ତାଟାକୁ ସଫା କରିସାରିଛନ୍ତି। ଆଜିର ବର୍ଷାକୁ ଯଦି ଅନୁମାନ କରିବା, ବର୍ଷା ଯଦି ଟଳିନି, ବର୍ଷା ଯଦି ଏମିତି ଲଗାଣ ଜାରି ରହେ, ତେବେ ଯଦି କହିବା ଭୂସ୍ଖଳନର ବି ଅନୁମାନ କରାଯାଇପାରେ।
ବର୍ଷା ତ ହଉଛି, କିନ୍ତୁ ଗତକାଲି ଲ୍ୟାଣ୍ଡଫଲ୍ ପରେ ପରେ ସେ ସମୟରେ କିଛି ବିଶେଷ କ୍ଷୟକ୍ଷତି ଦେଖିଛନ୍ତି କି କୌଣସି ଅଞ୍ଚଳରେ, ବିଶେଷ କରି ଗଜପତିର? ଏବଂ ଲ୍ୟାଣ୍ଡସ୍ଲାଇଡ୍ର ଖବର ବହୁତ ଜାଗାରୁ ଆସୁଥିଲା, ଭୂସ୍ଖଳନ ହେବା ବା ଗଛ ଉପୁଡ଼ିବା, ରାସ୍ତାଘାଟ ଅବରୋଧ ହେବା, ସେମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି କି?
ଦେଖନ୍ତୁ ସୁଶୀ, ଯେତେବେଳେ ଜିଲ୍ଲା ପ୍ରଶାସନ ତରଫରୁ ହଉ କିମ୍ବା ପାଣିପାଗ ବିଭାଗ ତରଫରୁ କୁହାଯାଇଥିଲା ଯେ ଯେତେବେଳେ ସ୍ଥଳଭାଗ ଛୁଇଁବ ସେତେବେଳେ ପବନର ଗତି ରହିବ 60ରୁ 70। କିନ୍ତୁ ଯେତେବେଳେ ସ୍ଥଳଭାଗ ରାତିରେ ଛୁଇଁଥିଲା, ରାତିରେ ସାରା ପବନର ଯଦି କହିବା ପବନ ଏତେ ଜୋର ନଥିଲା, କିନ୍ତୁ ବର୍ଷା ଥିଲା। ବର୍ଷା ରାତି ସାରା ହେଉଥିଲା। ବର୍ଷାଟା ଅଧଘଣ୍ଟାଏ ଘଣ୍ଟାଏ ମାନେ ତାର ମଝି ମଝିରେ ରହୁଥିଲା, କିନ୍ତୁ ବର୍ଷାଟା ପୁରା ଜାରି ରହିଥିଲା। କେତେବେଳେ ଝିପିରି ଝିପିରି ବର୍ଷା, କେତେବେଳେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇଥିଲା। ସକାଳେ ବି ଦେଖିବା ଭୋରରେ ଅତିଶୟ ଜୋରରେ ବର୍ଷା ହେଉଥିଲା 4ଟାରେ, ଏବେ 7ଟାରେ ବି ବର୍ଷା ହେଉଥିଲା। କିନ୍ତୁ ବର୍ତ୍ତମାନ ଯଦି କହିବା ବର୍ଷାଟା ଟିକେ କମିଛି, ତଥାପି ଭୟ ଟଳିନି। ଆଉ ବର୍ଷାଟା ଯଦି ଏମିତି ଲାଗି ରହେ, ଭୂସ୍ଖଳନ ହେବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇପାରେ। କାରଣ ବର୍ଷା ଲାଗି ରହିଲେ ପାହାଡ଼ିଆ ଅଞ୍ଚଳ ଯେଉଁ ଅଛି, ସେ କାଶୀନଗର ବ୍ଲକ ହେଉ ବା କି ଉଦୟଗିରି ବ୍ଲକ ହେଉ ବା କି ଗୁମା ବ୍ଲକ, ଏସବୁ ପାହାଡ଼ିଆ ଅଞ୍ଚଳ ଯାଉଛି ଆଉ ସେଠି ଭୂସ୍ଖଳନ ହେବାର ସମ୍ଭାବନା ନାହିଁ। 145ଟି ଭୂସ୍ଖଳନ ସ୍ଥାନ ଚିହ୍ନଟ କରାଯାଇଛି ଯେ ଗଞ୍ଜାମ ଗଜପତି ଜିଲ୍ଲା ପ୍ରଶାସନ ତରଫରୁ। ତଥାପି କାଲି ସେ ଚିହ୍ନଟ ସ୍ଥାନକୁ ଛାଡ଼ି ଅନ୍ୟ ଦୁଇଟି ଜାଗାରେ କାଲି ଭୂସ୍ଖଳନ ହୋଇଥିଲା। ଆଜି ବି ହେବାର ସମ୍ଭାବନା ଅଛି ଯଦି ବର୍ଷା ଲାଗି ରହେ। ସୁଶ୍ରୀ।
ଧନ୍ୟବାଦ। ଆମ ସହିତ ପ୍ରଦୀପ୍ତ ପରିଛା ଯୋଡ଼ି ହେଇଥିଲେ ପାରଳାଖେମୁଣ୍ଡିରୁ, ସିଧାସଳଖ ଚିତ୍ର ଆପଣଙ୍କୁ ଦେଖାଉଥିଲେ ଏବଂ ଅପଡେଟ୍ କି ବିଶେଷ କିଛି କ୍ଷୟକ୍ଷତି ହେଇନାହିଁ ସୌଭାଗ୍ୟବଶତଃ, କିନ୍ତୁ ବର୍ଷା ଏବେ ବି ଜାରି ରହିଛି।